ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇଟିଏ ରହୁଥିଲା। ତା'ର ସ୍ୱାମୀ ମରିଯାଇଥିଲା। ଟୁନି ଆଉ ତା ଛୁଆ ଗୁଲୁ ରହୁଥିଲେ। ସେ ଦୁଇଜଣ ବହୁତ ଦୁଃଖରେ ରହୁଥିଲେ। ଘର ଚଳେଇବା ପାଇଁ, ରୋଜଗାର କରିବା ପାଇଁ କେହି ବି ନଥିଲେ। ହେ ଭଗବାନ, ଆପଣ କ'ଣ ଏଡ଼େ ନିର୍ଦ୍ଦୟ? ଆମକୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି? ସେଇ ସମୟରେ ଶୁଆ ଆସିଲା। ଟୁନି ଚଢ଼େଇ, ତମେ କ'ଣ ପାଇଁ କାନ୍ଦୁଛ? ଚୁପ୍ ହେଇଯାଅ। ମୁଁ ତୁମ ପାଇଁ କିଛି ଖାଇବା ଆଣିଛି, ନିଅ ଖାଇଦିଅ। ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ପାଇଁ ଖାଇବା ଆଣିଥିବାରୁ। ଟୁନି ଚଢ଼େଇ, ଗୋଟିଏ କଥା କହିବି, ରାଗିବନି ତ? ହଁ, କ'ଣ କହୁଛ କହୁନ? ମୁଁ କ'ଣ ପାଇଁ ରାଗିବି? ଟୁନି ଚଢ଼େଇ, ତମ ସ୍ୱାମୀ ମରିବାର ବହୁତ ଦିନ ହୋଇଗଲାଣି। ଆମେ ଚଢ଼େଇମାନେ କେତେ ଦିନ ଆଉ ତମ ପାଇଁ ଖାଇବା ଆଣିଦେବୁ? ତମେ କିଛି ଗୋଟେ କାମ କରୁନ। ଟୁନି ଚଢ଼େଇକୁ ବହୁତ ଖରାପ ଲାଗିଲା। ହଁ, ମୁଁ ବହୁତ ଦିନ ହେଲା କିଛି ଗୋଟେ କରିବାକୁ ଚାହୁଁଛି। ହଉ ଟୁନି, ମୁଁ ଏବେ ଯାଉଛି। ତାପରେ ଟୁନି ଚଢ଼େଇ ଗୁଲୁ ଖାଇକି ଶୋଇପଡ଼ିଲେ। ତାପରେ ସକାଳ ହେଲା। ମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବାକୁ ଦେ। ଆରେ, ଆଜି କ'ଣ ପାଇଁ କିଛି ଖାଇବା ଆଣିଦେଇନାହାନ୍ତି କେହି? ହଁ, ମୁଁ ବି କେଡ଼େ ଭୋକୀ, ସବୁଦିନ ଖାଇବା କିଏ ଆମକୁ ଦେବ? ମୋତେ ଗୋଟେ କିଛି କାମ କରିବାକୁ ହେବ। ଟୁନି ଚଢ଼େଇ ଏମିତି ବସି ଭାବୁଥାଏ, ମୁଁ କ'ଣ କାମ କରିପାରିବି? ତାପରେ ଗୁଲୁ କହିଲା, ମୁଁ କହିବି ମା, ତମେ ମାଛ ବେପାର କର। ଆମ ଜଙ୍ଗଲରେ କେହି ମାଛ ବେପାର କରୁନାହାନ୍ତି। ସବୁ ଚଢ଼େଇମାନେ ଆରପଟ ଜଙ୍ଗଲକୁ ମାଛ କିଣିବା ପାଇଁ ଯାଉଛନ୍ତି। ଆମେ ମାଛ ବେପାର କଲେ ବହୁତ ଭଲ ଲାଭ ହେବ। ହଁ ଗୁଲୁ, ମୁଁ କାଲିଠାରୁ ମାଛ ବେପାର କରିବି। ତାପରେ ସକାଳ ହେଲା। ଟୁନି ଚଢ଼େଇ ତା ମାଛ ବେପାର ଆରମ୍ଭ କଲା। ଆରେ ଟୁନି, ତୋ ମାଛର ଦାମ କେତେ? ପାରା ଭଉଣୀ, ମାଛ ଗୋଟିକ 50 ଟଙ୍କା। ହଉ ଟୁନି ଚଢ଼େଇ, ମୋତେ ଗୋଟିଏ ମାଛ ଦେ। ତାପରେ ଜଙ୍ଗଲରେ ସବୁ ଚଢ଼େଇମାନେ ଆସ୍ତେ ଆସ୍ତେ ଚୁନି ଚଢ଼େଇ ପାଖକୁ ଆସିଲେ, ମାଛ ନେଇଗଲେ। କିଛି ସମୟ ପରେ ମାଛ ସବୁ ସରିଯାଏ। ଟୁନି ଚଢ଼େଇ ବହୁତ ଖୁସିରେ ଘରକୁ ଫେରିଲା। ଗୁଲୁ ଆଉ ଟୁନି ଚଢ଼େଇ ପୁଣି ଖାଇକି ଶୋଇପଡ଼ିଲେ। ତାପରେ ସକାଳ ହେଲା। ପୁଣି ଟୁନି ଚଢ଼େଇ ମାଛ ବେପାର କଲା। ଟୁନି ଚଢ଼େଇର ମାଛ ବେପାର ଗୋଟିଏ ଚିଲ ଦେଖିଲା। ଆରେ, ଟୁନି ଚଢ଼େଇ ମାଛ ବେପାର ବହୁତ ଭଲ ଚାଲିଛି। ମୁଁ ବି ଯାଉଛି ଗୋଟିଏ ମାଛ ଦୋକାନ ଦେବି। ଏମିତି କହି ଦୁଷ୍ଟ ଚିଲ ଚଢ଼େଇ ଦୋକାନର କିଛି ଦୂରରେ ମାଛ ବେପାର କଲା। ଗୋଟିଏ ମାଛ ସହ ଆଉ ଗୋଟିଏ ମାଛ ମାଗଣା ଦେଲା। ଆରେ ଚିଲ ଭାଇ, ତମର ମାଛର ଦାମ କେତେ? ଭଉଣୀ, ମୋର ଗୋଟିଏ ମାଛ ସହ ଆଉ ଗୋଟିଏ ମାଛ ମାଗଣା ଦେଉଛି। ମୋର ମାଛର ଦାମ 50 ଟଙ୍କା। ତାପରେ ତା କଥା ଶୁଣି ସବୁ ଚଢ଼େଇମାନେ ଚିଲଠାରୁ ସବୁ ମାଛ କିଣିନେଲେ। ଆରେ, ଆଜି କ'ଣ ପାଇଁ ଚଢ଼େଇମାନେ ମୋ ଠାରୁ ମାଛ ନେଇନାହାନ୍ତି? କ'ଣ ହେଉଛି ଚଢ଼େଇମାନଙ୍କର? ଏମିତି ବସି ଭାବୁଥାଏ। ସେଇ ସମୟରେ ଶୁଆ ଆସିଲା। ଟୁନି ଭଉଣୀ, ଗୋଟିଏ କଥା ଜାଣିଛୁ? ଦୁଷ୍ଟ ଚିଲ ତୋ ପରି ଗୋଟିଏ ମାଛ ଦୋକାନ ଦେଇଛି। ଆଉ ଜାଣିଛୁ, ମାଛ ଗୋଟିଏ ସହ ଆଉ ଗୋଟିଏ ମାଗଣା ଦେଉଛି। ସେଥିପାଇଁ ସବୁ ଚଢ଼େଇମାନେ ତା ପାଖରୁ ମାଛ କିଣି ନେଉଛନ୍ତି। ତାପରେ ଟୁନି ଚଢ଼େଇ ଗୋଟିଏ ମାଛ ସହ ଆଉ ଗୋଟିଏ ମାଛ ମାଗଣା ଦେଲା। ଏପଟେ ଚିଲକୁ ଗୋଟିଏ ଚଢ଼େଇ କହୁଛି, ଚିଲ ଭାଇ, ଟୁନି ବି ଗୋଟିଏ ମାଛ ସହ ଗୋଟିଏ ମାଛ ମାଗଣା ଦେଉଛି। ମୁଁ ବି ଗୋଟିଏ ମାଛ ସହ ଦୁଇଟା ମାଛ ମାଗଣା ଦେବି। ଟୁନି ଚଢ଼େଇର ବେପାର ଜମା ବି ହେଲାନି। ସେ ଦୁଃଖରେ ଘରକୁ ଫେରିଲା। ଗୋଟିଏ କାମ କରିବା, ଦୁଷ୍ଟ ଚିଲଠାରୁ ଗୋଟିଏ ମାଛ ସହ ଦୁଇଟା ମାଛ ମାଗଣା ଆଣିବା। ମୁଁ ତା'ଠାରୁ ସବୁ ମାଛ କିଣି ଆଣିବି ଆଉ ଆମ ଦୋକାନରେ 50 ଟଙ୍କା ଲେଖାଏଁ ବିକ୍ରି କରିବା। ତାପରେ ସବୁଦିନ ଏମିତି କଲା। ଦୁଷ୍ଟ ଚିଲଠାରୁ ମାଛ ଆଣି ଟୁନି ଚଢ଼େଇ ତା ଦୋକାନରେ ମାଛ ବିକ୍ରି କଲା। ତାପରେ ଟୁନି ଚଢ଼େଇ ବହୁତ ଖୁସିରେ ରହିଲା। ଭାଇ ଭଉଣୀମାନେ, ଆମେ ଏଥିରୁ କ'ଣ ଶିଖିଲେ? ଯଦି ବୁଦ୍ଧି ଅଛି, କୌଣସି କାମ ଅସମ୍ଭବ ନୁହେଁ।